ଭଦ୍ରକ ବ୍ଲକ କୋରକୋରା ପଞ୍ଚାୟତ ରାଜପୁର ତିହିଡ଼ି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁତ୍ର କଳ୍ପତରୁ। ଜନ୍ମରୁ ସେ 100% ଦୃଷ୍ଟିବାଧିତ। ମାଟ୍ରିକ ପରୀକ୍ଷାରେ 51% ନମ୍ବର ରଖି ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଭଦ୍ରକ କନିଷ୍ଠ ମହାବିଦ୍ୟାଳୟରେ +2 କଳା ବିଭାଗରେ ଅଧ୍ୟୟନ କରି 56% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ଏବେ ସେ ବିଜେପି ମହାବିଦ୍ୟାଳୟରେ +3 ପ୍ରଥମ ବର୍ଷର ରାଜନୀତି ବିଜ୍ଞାନର ଛାତ୍ର। ନିଜର ଗୁଜୁରାଣ ପାଇଁ ଏବେ ରାସ୍ତା କଡ଼ରେ ବିକୁଛନ୍ତି ନିଜ ହାତ ତିଆରି ମହମବତୀ।
ମୁଁ ପୁରା 100% ବ୍ଲାଇଣ୍ଡ। ମୋ ମା ବି 100% ବ୍ଲାଇଣ୍ଡ। ଆମର ପରିବାରଟା ମୋ ମା, ମୁଁ, ଆମ ଦୁଇ ଜଣ। ଆଉ ବି ମୋର ଆଗରୁ ବଂଶଗତ ମାନେ ଅଛି ବ୍ଲାଇଣ୍ଡ ସମସ୍ତେ। ମୋ ଆଈ ମା ବି 100% ବ୍ଲାଇଣ୍ଡ। ଆମେ ସବୁଠୁ ସମସ୍ତେ ମିଶିକି ପାଖରେ ରହୁଛୁ, ପାଖାପାଖି। ସରକାରୀ ସହାୟତା ଭତ୍ତା ମିଳୁଛି ମାସକୁ ମାସ 700 ଟଙ୍କା ଲେଖାଏଁ। ଆଉ ମୋ ବାପାଙ୍କୁ ଗୋଟେ ଇନ୍ଦିରା ଆବାସ ମିଳିଥିଲା। ମୁଁ ଶୁଣିଥିଲି ଯେ ଦୀପାବଳି ଆସନ୍ତା 4 ତାରିଖରେ ହେଉଛି। ସେଥିପାଇଁ ଭଗବାନ ତ ଆମ ପାଇଁ ଦୀପାବଳି କରିନାହାନ୍ତି, କିନ୍ତୁ ଯେହେତୁ ଗୋଟେ ଦୀପାବଳି ପାଳିତ ହେଉଛି, ସେଥିପାଇଁ ମୁଁ ଦୀପ ଆଉ ମହମବତୀ କିଛି ଏଥର ଆଣି ବିକ୍ରି କରି ପାଇଁ ଚେଷ୍ଟା କରୁଛି।
ଦୀପ ମହମବତୀ କାହିଁ ବିକ୍ରି କଲ?
ମୁଁ ମୋର ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ ବିଜେବି ଅଟୋନମସ୍ କଲେଜରେ। ଯେତେବେଳେ ମୁଁ ଡ୍ରେସ୍ କପଡ଼ା କିଣି ସାରିଲି, ସେତେବେଳେ ମୋର ପାଖରେ ଆଉ ପଇସା ନଥିଲା। ତାପରେ 15 ତାରିଖରେ ଆମକୁ ଭତ୍ତା ଦିଆହେଲା। ସେ ଭତ୍ତା ପଇସା 700 ଟଙ୍କାରେ ମୁଁ ଚିନ୍ତା କଲି, ମୁଁ କହିଲି ଡ୍ରେସ୍ କପଡ଼ା ଯଦି ସିଲେଇ କରିଦେବି, ମୋ ପାଖରେ ଆଉ ଟଙ୍କା ରହିବ ନାହିଁ, କଲେଜକୁ ଯିବା ଆସିବା କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ କିଛି କ୍ୟାଣ୍ଡେଲ୍ ଆଉ ଦୀପ ଆଣିକି ଏଠାରେ ବିକିବା ପାଇଁ ମୁଁ ଚେଷ୍ଟା କଲି।
ପିଲାଟି ବହୁତ ତାର ଅନ୍ଧ, ଆଖି ନାହିଁ। ତଥାପି ସେ ତା ନିଜ ଚେଷ୍ଟାରେ, ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ସେ ପାଠ ପଢ଼ି ଆଜି ଭଦ୍ରକ କଲେଜରେ ସେ ପାଠ ପଢ଼ିଛି। ତଥାପି ବର୍ତ୍ତମାନ ସେ ଯାଇ ବିଜେପି କଲେଜର ସହାୟତା ନେଇ ବିଜେପି କଲେଜରେ ପାଠ ପଢ଼ୁଛି। ଚଳିବା ପାଇଁ ଅସୁବିଧା ହେବାରୁ ସେ ଆଜି ରାସ୍ତାଘାଟରେ ବସିକି ବର୍ତ୍ତମାନ ଏଇ ପର୍ବପର୍ବାଣୀ ପାଇଁ ଆଜି ମହମବତୀ, ଦୀପ ଇତ୍ୟାଦି ସବୁ ବିକ୍ରି କରି ଯାହା କୌଣସି ପ୍ରକାର ଚଳୁଛି।
ପଢ଼ୁଛି ଏବେ +2 ପରେ +3 ଆଡ଼ମିସନ୍ କରିଛି। ଆଉ ସେ ବହୁତ ଅସୁବିଧାରେ ବି ସେ ପଢ଼ୁଛି। ତ ମୋତେ ଏବେ ବି କହୁଥିଲା, ସାନ ଭାଇ, ମୁଁ ଭତ୍ତା ପଇସା 700 ଟଙ୍କା ପାଇଛି, ଆଉ ସେଇଥିରେ ସିଲେଇ କରିଥାନ୍ତି କଲେଜ ୟୁନିଫର୍ମ, ଆଉ ସେଇ ପଇସାରେ ମୁଁ ଟିକେ ମହମବତୀ ଦୀପ ବିକୁଛି। ସେଇଟା ବିକ୍ରି ହେନେ ସେ ହେଉଛି, ସେ ତା ପାଖରେ ପଇସା ନାହିଁ ତ ବିକ୍ରି ହେନେ ସେ ସେଇଟାକୁ ସିଲେଇ କରିବ କଲେଜ ୟୁନିଫର୍ମ। ଆଉ ସରକାର ସହାୟତା ଖାଲି ଯାହା ଭତ୍ତା ଟିକେ ପାଉଛି 700 ଟଙ୍କା ଲେଖା ମାସକୁ। ଆଉ ତାର କିଛି ତାଙ୍କ ଘରେ ବି ତା ମା ଅନ୍ଧ, ସମସ୍ତେ ଅନ୍ଧ। ମୁଁ ତାକୁ ଏଇ ଟେବୁଲଟେ ପକେଇକି ବସେଇ ଦେଇଛି, ଆଉ ଯାହା ବିକ୍ରି ହେବ।